ହଁ।
ଏଇଠି ହେଲି।
ଆଲୋ ମା, ହାତ ଦେ, କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାବାଙ୍କୁ କହିଲୁ, ଶିଖେଇ ଛାଡ଼ିଥାନ୍ତେ।
ବାବା ଟିପ ବସା ଶିଖେଇବେ କାହିଁକି?
ଖାନଦାନ ପଳେଇଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତ କସି ଦଣ୍ଡବତ କଲେଣି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଚିହ୍ନିବୁ କେମିତି? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡି, ବେକରେ ଗହଣା। ନାନୀ, ତୋ ରଙ୍ଗ ପୁରା ଚେଞ୍ଜ ଯାଉଛି ହଉ।
ନାନୀଙ୍କ ହାଟକୁ।
ନାରୀ ଚକୁଡ଼ିକିଆ ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାଇଲନି?
ନାଇଁ ପା।
ମୁଁ ପରା ତ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲ ଲୋକ ଦେଖିବେ।
ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କାଳେ ଗୋଟେ ବର ଅଛି, ଦେଖାନି ତୋ ଆଖିରେ କଣ ପୋକ ପଡିଥିଲା?
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି କହିଲି?
ଟିକେ ବୁଝେଇ କହୁନୁ।
ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନ ଢିଙ୍କିରେ ଦି ଦିଟା ସ୍ୱାମୀ
ଯାଇଥିଲେ।
ଆଉ?
ହେଇଥିବ ତ। ଆଉ କଣ ବୁଝିପାରୁନାହାନ୍ତି କହିଲି?
ହଲା ହଲା, ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝେଇ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ତ।
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲା ହଲା।
ଶାନ୍ତି।
ଭାଡ଼ିଆ ଗୋଇଠା ମାର, ଭାଡ଼ିଆ ଭାଙ୍ଗିଗଲେ ସତ ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେ ଧରମ ଭାଇ।
କୋଉ ଦିନଠୁ?
କେବେଠୁ।
ତୋ କଳାକୁ ମାନିବାକୁ ପଡିବ।
କହିଲେ ହବ।
ହଲା ହଲା, ଏଇ ଗାଁ କେତେ ସାହି କେତେ ଗଳି?
ହଁ।
3 ନମ୍ବର ଗଳି କରି ଫଟ ଫଟ କରୁଥିବା ଦେଖ ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜିଥିଲି।
ହଁ।
ମୋ ଖାଲି ଆମକୁ ପାଇଲେନି।
ପାଇଲୁନୁ?
ନା।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ଚକଡ଼ିକିଆ ଭିତରେ ପଟେ ଦେଇକି।
ବାଳ ନା।
ଘରଟାକୁ ଲଗେଇଦେବି।
ଆରେ ଡାକ, କାଳେ ଖୋଲିଦବ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ଗୀତରେ ଗାଇ ବୋଧେ ଶୁଣା, କାଳେ ଖୋଲିଦବ।
ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି, ଶାନ୍ତି ମା।
ହଁ ମା।
ଆପଣଙ୍କ ଦ୍ୱାରା କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁକି କେହି କବାଟ ଖୋଲିଲେନି?
ଖୋଲିଲେନି?
ନା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟଟା ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ।
ହଁ ସାନ୍ତେ।
ହଁ।
ସାନ୍ତେ ମ।
ହଁ ମା।
ଜାଣିଲ?
କଣ?
ମୁଁ ଘର ଭିତରେ କବାଟ ଭିତର ପଟୁ ବନ୍ଦ କରିକି ଟିକେ ରେଷ୍ଟ ନଉଥିଲି।
ହଁ ହଁ।
ଆଉ କିଏ ଗୋଟେ କଣ ପଶି ଗୋଟେ ଧକ୍କା ମାରିଦେଲା କି କଣ ମତେ ଲାଗିଲା।
ଧକ୍କା ମାରିଲା?
ଆଜ୍ଞା।
ସନା।
ଆଜ୍ଞା।
ଆରେ କବାଟ ତ ଲୁଣି ଖାଇ ଖାଇ ଖାଇକି ରହିଲାଣି।
ହଁ ହଁ, ଲୁଣି ଖାଇଯାଇଥିଲା।
ଦେଖୁନୁ।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖେ।
ଗାଈ ଷଣ୍ଢ ପଶି ଯାଇଛି?
ଦେଖେ।
ଦେଖୁଛି ଦେଖୁଛି ଦେଖୁଛି।
ହଁ ହଁ।
ଏ ସାନ୍ତେ, ଏ ଜାଣିଲ?
ହଁ। କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ମୁଁ ଆଉ ଥରେ ଟିକେ ଭଲ ଦେଖେ, କାଳେ ଭୁଲ ହେଇଯିବ।
ହଁ ହଁ ହଁ।
ଦେଖିଲି ଦେଖିଲି।
କଣ ଦେଖିଲୁ?
ଜାଣିଲ ସାନ୍ତେ, ଇଏ ହଉଛନ୍ତି ଅଙ୍ଗନବାଡି ଦିଦି।
କିଏ?
ଅଙ୍ଗନବାଡି ଦିଦି।
କିରେ ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧ ଶୁଖୁଆ ଲାଞ୍ଚ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଅଙ୍ଗନବାଡି ଦିଦି ଆମ ଘରକୁ ଆସିବେ।
କଣ କାମ କଣ?
କଣ ପାଇଁ କହିଲ?
କାହିଁକି?
ଏ ଯୋଉ ଅଛନ୍ତି ମ ସୁମନ ଏକା।
ହଁ ହଁ।
ଆଉ ସେଇଆଡୁ ହେଇଛି। ମୁଁ ଘରେ ପଶିଲା ବେଳକୁ ଆଜି ପିଲା ଦି ଚାରିଟା ଅଛନ୍ତି।
ହଁ ହଁ।
ମୁଁ କହିଲି କିରେ, ପିଲା ଗୁରା କୁଆଡୁ, ମୋର ତ ନୁହଁ, ଏରା କୁଆଡୁ ଆଇଲେ? ସେ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ବାପା। ମୁଁ କହିଲି, ବାପା କଣ ଡାକିଲା କିରେ? ନା ବାପା ଯା ଅଙ୍ଗନବାଡିରୁ ଆଣିକି ଆସିବ ଛତୁଆ ଅଣ୍ଡା। ମୁଁ କହିଲି ସତ? ନା ହଁ। ମୁଁ ଯଦି ଛତୁଆ ପାଇଁ ଗଲି, ଦିଦି କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ଛତୁଆ ନେଇଯା, ଅଣ୍ଡାଟା ଆର ପାଳିରେ ମୁଁ ତମ ଘରେ ନେଇକି ଦେଇଦେଇକି ଆସିବି। ମୁଁ ଭାବୁଛି ବୋଧେ ସେଇଥିପାଇଁ ଆସିଲେ।
ତାହେଲେ ଦିଦି ତୋ କହିବା ଅନୁସାରେ ଅଣ୍ଡା ଦେବାକୁ ଆସିଛନ୍ତି।
ହଁ।
ଦିଦିକି ପଚାରେ।
ହଉ ପଚାରିବା। ଆଚ୍ଛା ଦିଦି, ଅଣ୍ଡା ଦେବାକୁ ଆସିଛ? ନା, କିଛି କହୁନାହାନ୍ତି ସାନ୍ତେ।
ହଁ ହଁ।
ଦିଦି କିଛି କହୁନାହାନ୍ତି।
ଆରେ ଭଲରେ ଟିକେ ପଚାରୁନୁ, ତାଙ୍କ ନାଁ ଗାଁ ଠିକଣା ପଚାରେ।
ଠିକଣା ପଚାରିବା?
ହଁ ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ ମୋ ଗାଁ।
କଣ ବାଡ଼ିଖିଆ ମାଡ଼ିଖିଆ କହିଲେଣି? ଏ ସାନ୍ତେ।
ହଁ ହଁ।
କଣ ଇଏ ବାଡ଼ିଖିଆ ମାଡ଼ିଖିଆ କହିଲେଣି?
ଆରେ ତୁ କଣ ଖରାପ କଥା ପଚାରିଥିବୁ?
ମୁଁ ଖାଲି ତାଙ୍କ ଗାଁ ନାଁଟା ପଚାରିଛି, ଆଉ କିଛି ପଚାରିନି। ଇଏ ଏମିତି ଭାଷା କଣ?
ଆରେ ଭଲରେ ଟିକେ ପଚାରି ଦିଦିକି।
ଆଜ୍ଞା।
ତମର କୋଉ ଗାଁ କହିଲ?
କଣଟେ?
ତମର କୋଉ ଗାଁ?
ମୋର କୋଉ ଗାଁ? ହଏ ସାନ୍ତେ।
ହଁ ହଁ।
କଣ ଇଏ ତ ଦିଦି ପୁରା ଚାଲି ଚାଲି ଆଗକୁ ଆଗକୁ ଯାଉଛନ୍ତି।
ସନା।
ମୋର କୋଉ ଗାଁ ପଚାରିଲେଣି?
ନା ପଚାରୁଛନ୍ତି।
ହଁ, କୋଉ ଗାଁ?
ଗାଁ ନା?
ହଁ।
ଆରେ ଗାଁ ନା କହିଦଉନୁ।
ଗାଁ ନାଁଟା?
ହଁ ହଁ।
ଆଚ୍ଛା ସାନ୍ତେ, 6 ମାସ ହେଲା ତ ମୁଁ ନଥିଲି, ମୁଁ ଭୁଲିଗଲିଣି ଗାଁ ନାଁଟା।
ହଁ ହଁ।
ହଁ, ଆପଣ ଜାଣିଛନ୍ତି ତ? ଅ ହଉ ହଉ ହଉ, ଅ ହଉ। ଦିଦି, ଆଉ କଣ ପଚାରିବାର ଅଛି? ଦେଖି ଦେଖି।
ଏଇଠି।
ହଁ।
ତମ ନାଁ କଣ କହିଲ?
ଇଏ ମୋ ଫାଟେ ତାକୁ ଏ ମୋ ନାଁ ପଚାରିଲାଣି ଆହୁରି। ହଁ ସାନ୍ତେ।
ହଁ ହଁ।
ନାଁ ପଚାରିଲେଣି?
ନା ପଚାରୁଛନ୍ତି?
ହଁ ହଁ।
ନାଁଟା କହିଦଉନୁ, ଅସୁବିଧା କୋଉଠି?
କହିଦଉଛି କହିଦଉଛି।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ପର ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ ହେଇଯିବ?
ଆଉ
ଇଏ କୋଉ କଥା ମ?
କାଇଁ କଣ ଖରାପ କହିଲି ମୁଁ?
ମୋ ସ୍ତ୍ରୀଟା କୁହାଯାଉଛି, ମୁଁ ଅବଶ୍ୟ କହିପାରିବିନି। ଏ ଦିଦି ତ ମୋ ଘରକୁ ଆସିଛନ୍ତି, ତା ବୋଲି ମୁଁ ପର ସ୍ତ୍ରୀ କଥା ମୋ ନାଁରେ କହିବି?
ଆରେ ତୋଟା ପା ନାହିଁ।
ମୁଁ ଆଉ ଗାଁକୁ ଯିବି କି?
କାଇଁ କଣ ଅସୁବିଧା ହବ କି?
ଆଉ ଏ ପିଠିଟା ଆଉ ରହିବନି କିଛି।
ହଉ ତାହେଲେ ତୋ ନାଁ କହ।
ଆଚ୍ଛା ଦିଦି, ନାଁଟା ତାହେଲେ ଶୁଣ, ଭଲରେ ଶୁଣ ହେଲା। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
ହଁ।
ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ। ହଁ, ହଉ।
ଯାହା ହବା କଥା ହେଲା।
ହଁ।
ତମକୁ ଏଠି ବିସ୍କୁଟ ଅଛି।
ବିସ୍କୁଟ, ହଉ ହଉ ହଉ।
ସନା।
ସାନ୍ତେ।
ଆରେ ବାଗେଇକି ବାଡ଼ା, ମରିଯିବ।
ହଁ, ମଲେ ମଲା। ହଇ, ଅଧଘଣ୍ଟେ ପୂର୍ବରୁ ମତେ ଗୋଇଠା ମାଇଲା, ଏଇନୁ ବିସ୍କୁଟ ଦେଖାଉଛି। ଦେଖ ମ, ବିସ୍କୁଟ ଛଡେଇ ଦେବି ତୋର।
ହଲା ହଲି।
ହଲା ହଲି ହେଇଛି।
ତମକୁ ଟିକେ ଦରକାର ଅଭାବ।
ସରି ଟୁ ସେ ବେବି, କଣ ସୁନା କଣ କାଚ ଆଇନା?
ନାଇରେ ବାଡ଼ିଖିଆ, ନାଇରେ ବାଡ଼ିଖିଆ, ଭଙ୍ଗା ହେଇନା, ଅଭାବ ହେଲାଣି।
ବାଳ ନା।
ଖୁରଟାକୁ ଲଗେଇଦେବି।
ହେଲା, ଖୁର ସାଇଜ କରିକି ରଖିଛି, ଚଲେଇବ ଖାଲି ସାଇଁ ସାଇଁ। ଅଳ୍ପ କହ। ଏଇ ହଁ,
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଏ ଭାଇମାନଙ୍କୁ ପଚାରୁନୁ, ଖୋଜି ଖୋଜି ମୁଁ କେତେ ହାଲିଆ ହେଇକି ବସିଥିଲି ଜାଣିଛୁ?
କେଜାଣି ବାଡ଼ି ଗଲା 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି
ମୋର ସିନା 10ଟା, ତୋର କେତେଟା? ତା ଡବଲ, 20 20। ଆଉ ହେ ସତ କହ।
ସତରେ ଖୋଜୁଥିଲ?
ହଁ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା, ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ଡାକିଲା ଦେଇଥିଲା ମୋର ବଡ଼ ଚିଠି ପଡ଼ିଲା,
ଦେଇଥବ।
ଦେଇଥିଲା ମୋର ବଡ଼ ଚିଠି ପଡ଼ିଲା।
ହଁ ହଁ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର।
ଏଇ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ।
ହଁ
ଡାକିଲା ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲେ ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଛି।
ହଁ ହଁ। ହଏ ସାନ୍ତେ, ଏ ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
ହଁ, ସନା,
ଆଜ୍ଞା,
ଆରେ ସେଟା କାଣ୍ଡସର ନୁହଁ ରେ, ସେଟା ହଉଛି କ୍ୟାନ୍ସର।
ଆଉ କଣଟେ? କଣ
କ୍ୟାନ୍ସର।
କ୍ୟାନ୍ସର?
ହଁ।
ହଇଲୋ ହଲ ହଲି, ତୋ ବୋଉକୁ କ୍ୟାନ୍ସର ହେଇଛି? ଆଉ ହେଇ କଥା କହୁନୁ, ଏ କାଣ୍ଡସର କାଣ୍ଡସର କହୁଛୁ। ସତ କଥା କହ।
ମୋର କଣ କଲେ ବିଶ୍ୱାସ ହବ?
ମୋର ଜମା ତୋ କଥାରେ ବିଶ୍ୱାସ ନାହିଁ।
ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ ହଁ,
କିରେ ସନା,
ହଇ ସାନ୍ତେ,
କଣ ବିଛା କାମୁଡ଼ିଲେ କି କଣ ତଳେ ପଡ଼ିକି ଗଡୁଥିଲୁ?
କାମୁଡୁଛି କାମୁଡୁଛି।
କଣଟେ?
ଏ ଶାଳୀ ମାଇକିନା ଚାରି ଖୋରା ଖାଲି ବୁଲୁଛି ସାଇଁ ସାଇଁ, ଏ ଜାଗା ଜାଗା କିଛି ମାନୁନି, ଚାରିଆଡେ ଗୋଡ ଚଳୁଛି।
କାଇଁ କଣ ଅସୁବିଧା ହେଲା କି?
ଅସୁବିଧା ହେଇଗଲା ସାନ୍ତେ, କହିବି ଜାଣିଲ।
କଣ ଅସୁବିଧା ହେଲା?
ଏ ମାଇକିନା ମୋ ଜଳ ଭଣ୍ଡାର ଏଇନୁ ଫଟେଇ ଦେଇଥାନ୍ତା, ଜଗିଦେଲି।
ଫାଟିନି ତ?
ନାଇଁ ନାଇଁ, ଅଳ୍ପକେ ରହିଗଲା।
ତୋ ଭାଗ୍ୟ ବହୁତ ଭଲ।
ହଁ ହଁ ହଁ, ଭଲ ଅଛି। ସତ କହ, ତୁ କୁଆଡେ ଯାଇଥିଲୁ?
ସତ କହିଲି,
ଏ ଗାଁ ଭାଇମାନଙ୍କର ସେବା କରୁନୁ, କୁଆଡେ ଯାଉଛୁ?
ମୁଁ ତୁମର ସେବା କରିବାକୁ ଆସିଲି, ଟେକିବାକୁ ଆଇଛି।
ଆଉ କଣ ଟେକିବୁ? ଟେକୁଛୁ ତାହେଲେ ଭଲ। ଏଇ ସୁମନ କାର ନୁହଁ। ଆଉ ଶାଳୀ ମାଇକିନା କଣ ସୋଦା ସୋଦି କରୁଛୁ?
ତୋର ବାଡ଼ିଖିଆର।
ଦେଖ କେତେ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ଶୁଣିବୁ? ଶୁଣେ
ହଁ, କହ ଏତିକିରେ
ସନା, କଣ ଦାନ୍ତ ଦେଖାଉଛୁ? କଣ ସାଉଣ୍ଡ ହଉଥିଲା କିରେ?
ତାର କଣ ହେଲା ମୁଁ ଟିକେ ଦେଖେ ରହ, କଣ ହେଇଗଲା ତାର? କଣ ହେଲା କିଲୋ ତୋର? କଣ ଭାରି ଜୋରେ ପବନ ସାଇଁ ସାଇଁ ଚଲଉଥିଲୁ, ଏଇନେ କଣ ପଡିଗଲୁ?
ସନା, କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ଆଜ୍ଞା ସାନ୍ତେ, ଏଇ ଯୋଉ ଲୁଗା ସଫାସଫି କରିକି ଝାଳ ନାଳ ହେଇଯାଇଥିଲି।
ହଁ। ହଁ,
ଯାହା ହଉ ଏମିତିଆ ଟିକେ ମାଇକିନାଟେ ରଖିଲେ ଟିକେ ବିଞ୍ଚା ବିଞ୍ଚି କରିଦବ, ନହେଲେ ଫ୍ୟାନ୍ ଚଲେଇଦବ, ଭଲ ପବନ ହଉଥିଲା।
ବିଞ୍ଚି ଥିଲା ତତେ। ତୋ ଭାଗ୍ୟ କେତେ ଭଲ କିରେ।
ଆଉ ମୋ ଭାଗ୍ୟ କେତେ ଭଲ।
ହଲ ହଲି ଫ୍ୟାନ ପବନ ଦଉଥିଲୁ ପାଇଲେ, ତାକୁ ଟିକେ ଏସି ପବନ ଦେ।
ଏସି ଦବ ଆହୁରି,
ତାର ନାଲିଆ ମାଟି ଫଟେଇ ଦଉଛି।
ଏସନ ଭଳିଆ ହେଇଯିବ, ଏସନ ଭଳିଆ ହବ। ଭଲ ଏସି ଦଉଛୁ ସାନ୍ତକ କଥାରେ।
ଥଣ୍ଡା ଲାଗିଲା ସନା? ଥଣ୍ଡା ଲାଗିଲା
ଆଜ୍ଞା ହଁ, ପୁରା ମିଠା। ଆଉ ଏମିତି ମିଠା, ଏମିତିଆ ମିଠା କୋଉଠୁ ମିଳିବ? ପବନ ଖାଲି ସାଇଁ ସାଇଁ। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଛା। ଆ ଆ ଆ ଡାଙ୍ଗିଆ ପକେଇବି ଏଥର, ରହ। ଆ ଆ ଆ ହେଁ, ଛିଟିକି ଯାଉଛୁ ତୁ, ଭଲ ଛିଟୁକୁଛୁ ତ। ହେଁ, ଶୁଣିବୁନି?
ଶୁଣିବୁ?
ହଁ ହଁ ହଁ,
ଶୁଣିବୁ ତ? ବାପା ଘରେ ଗଲି ଝିଅ ଦଚାରିକେ ମତେ ହୋଇଲା କୁହ, ରାଜା କର ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ।
ସାନ୍ତେ ସାନ୍ତେ ମ, ଯାହା ହଉ ମାନିଲି ତାକୁ, ଭଲ ଗୋଡ଼ଉଛୁ। ହେଁ, ହେଲେ ହଲ ହଲି କଣ ଗୋଟେ ଚିକିମିକିଆ ଶାଢ଼ୀଟେ କୋଉଠୁ ଆଣିଛୁ ତ?
ମନ ବାଡ଼ିକା ବାଡ଼ିଖିଆ ମରୁନି ବାଡ଼ି।
କିରେ ସନା?
ଆଜ୍ଞା,
କଣ ଖାଲି ଝାଡି ପକଉଛି?
ମୁଁ କହିଲି ହେଲେ ହଲ ହଲି କଣ ଗୋଟେ ଝିକିମିକିଆ ଶାଢ଼ୀଟେ ପିନ୍ଧିଛୁ, ସେ କଣ ଖାଲି ଝାଡ଼ି ହେଇ ପଡୁଛି? ହେଁ ସାନ୍ତେ, ଜାଣିଲ ଇଏ ଭାବୁଛି କଣ କହିଲ?
ହଁ, କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି।
ପଲିଟିକ୍ସ
ଆଉ ଏଇଟା ଇଣ୍ଡିଆ ବାଲି ହବ? ଛେଳି ଚରେଇ ଚରେଇ ତାର ଗନ୍ଧ ଛାଡ଼ିନି, ସେ ଇଣ୍ଡିଆ ବାଲି ହବ? ଦେଖେ ଦେଖେ, ତା ଗନ୍ଧ ଅଛି ଯାଇଛି, ମୁଁ ଟିକେ ଦେଖେ ଦେଖେ ଦେଖେ।
ସନା, ଆରେ ସୁମନ ଶାଗ ଖାଇଗଲେ।
ସୁମନ ହର, ହଉ ହଉ ହଉ, ଖାଇଥବ।
ହଁ।
ଆଉ ଇଣ୍ଡିଆ ବାଲି ଦେଖଉଛି, ମତେ ରୋଗ ମାରୁଛି।
ବାଡ଼ିକା ତୋ ରୋଗ ମାରୁଛି ଦଉଛୁ।
ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ?
ଏ ଗାଈ କାର?
ମୋର ସୁମନ ପାଖକୁ ଗଲୁଣି ତ, ସେ ଠିକ ଲାଇନ ପାଇଯାଇଛି। ହଁ ହଁ, ଆଲୋ ମୁଁ ମଲେ ତୁ ରାଣ୍ଡ ହବୁ ତ, ଏଇଟା ସୁବିଧା ବାଟ ଆଉ ଖୋଜୁଛୁ ହେଇ ସୁଯୋଗଟା ଆଉ।
ଏ ଗାଈ କାର?
ତମର। ସମସ୍ତେ ଜାଣିଛନ୍ତି ମୋର, ଇଏ ଥରକୁ ଥର ହେଇ କଥା କହୁଛନ୍ତି, ଆଉ କଣ ହବ? ତମର କହିବିନି?
ଶୁଣିବୁ?
ଲାଇନ ପାଇଯାଇଛୁ।
ଶୁଣିବୁ ସେଟା କୋଉଠୁ ଆଣିଛି?
ହଁ
ମୋ